ସମ୍ପର୍କରେ କ'ଣ ତଥ୍ୟ ରହିଛି? ସେପଟେ ଏବେ ବି 22 ଜଣ କ୍ରିଉ ମେମ୍ବର ନିଖୋଜ ଅଛନ୍ତି। ସମୁଦ୍ରରେ କୋଷ୍ଟଗାର୍ଡ ଏବଂ ନୌସେନା ସର୍ଚ୍ଚ ଅପରେସନ ଜାରି ରଖିଛି। 7 ଦିନ ହେଲାଣି ନୌସେନାର ସର୍ଚ୍ଚ ଅପରେସନ ଚାଲିଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଚୀନର ଦୁଇଟି ଜାହାଜ, ଭାରତୀୟ ନୌସେନାର ଦୁଇଟି ଏୟାରକ୍ରାଫ୍ଟ ସହ କୋଷ୍ଟଗାର୍ଡର ଗୋଟିଏ ଜାହାଜ। ବର୍ତ୍ତମାନ ରେସ୍କ୍ୟୁକୁ ସୁନିଶ୍ଚିତ କରାଯାଇଛି, କିନ୍ତୁ କେମିତି ରେସ୍କ୍ୟୁ କରିବେ? 7 ଦିନ ହେଲାଣି କିଛି ବି ଖୋଜ ଖବର କିମ୍ବା କିଛି ବି ସନ୍ଧାନ ସେ ଜାହାଜର ନାହିଁ, 22 ଜଣ କ୍ରିଉ ମେମ୍ବରଙ୍କ ନାହିଁ। ପାରାଦୀପରେ ଏବେ 2 ଜଣ ଚୀନ ନାବିକ ମଧ୍ୟ ପହଞ୍ଚି ସାରିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସେମାନଙ୍କର ଭାଷା ଯେହେତୁ ବୁଝି ହେଉନଥିଲା, ସେଥିପାଇଁ ଅପେକ୍ଷା କରାଯାଇଥିଲା ଜଣେ ଅନୁବାଦକଙ୍କୁ। ସେମାନେ ବି ପାରାଦୀପରେ ପହଞ୍ଚି ସାରିଛନ୍ତି। କୋଲକାତା ସ୍ଥିତ ଚୀନ କନସୁଲେଟର 2 ଜଣ ଅଫିସିଆଲ ଏବଂ ଜଣେ ଅନୁବାଦକ, ସେମାନେ ବି ପହଞ୍ଚି ସାରିଛନ୍ତି ଏବଂ ସେମାନେ ବର୍ତ୍ତମାନ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରିବେ। ପ୍ରକୃତରେ ସେଇ 8 ମିନିଟରେ ଘଟିଥିଲା କ'ଣ, 7 ଦିନ ତଳେ କେଉଁ ଅବସ୍ଥାରେ, କେଉଁ ପରିସ୍ଥିତିରେ ଜାହାଜଟି ବୁଡ଼ି ଯାଇଥିଲା, ଜାହାଜ ଏବେ ଅଛି କେଉଁଠି, 22 ଜଣ ନାବିକ କେଉଁଠି ଅଛନ୍ତି? ସହଯୋଗୀ ନଭେଶ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ନଭେଶ, ବର୍ତ୍ତମାନ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବ। ଅନୁବାଦକ ତ ପହଞ୍ଚି ସାରିଛନ୍ତି, 2 ଜଣ ଅଫିସିଆଲ ମଧ୍ୟ ଚୀନ କନସୁଲେଟର ପହଞ୍ଚି ସାରିଛନ୍ତି। କେମିତି କ'ଣ ତାଙ୍କଠାରୁ ତଥ୍ୟ ଓଗଳାଯିବ?
ଦେଖନ୍ତୁ, ବର୍ତ୍ତମାନ ସେ ଚୀନି କନସୁଲେଟର 2 ଜଣ କର୍ମକର୍ତ୍ତା ଏବଂ ଜଣେ ଅନୁବାଦକ ପହଞ୍ଚିଛନ୍ତି। ଗତକାଲି ସେମାନେ ପହଞ୍ଚିଛନ୍ତି, କିନ୍ତୁ ଯାଇଛନ୍ତି, କିନ୍ତୁ ସେମାନଙ୍କୁ ଏଇ 2 ଜଣ ନାବିକଙ୍କ ସହିତ ଇଣ୍ଟରାକ୍ସନ ବା ପଚାରିବା ପାଇଁ ପୋଲିସ ଦେଇନି, ଓଡ଼ିଶା ପୋଲିସ ଦେଇନି। ଏଥିପାଇଁ ଯେ କୌଣସି ପ୍ରକାର ଆପ୍ଲିକେସନ ଦିଆଯାଇ ନାହିଁ ଚୀନି କନସୁଲେଟ ପକ୍ଷରୁ ବା ସରକାରୀ ଭାବେ ଅନୁମତି ଲୋଡ଼ା ଯାଇନାହିଁ ଏବଂ ଯେତେବେଳେ ଲୋଡ଼ାଯିବ ତାପରେ ପୋଲିସ ତାଙ୍କୁ ଅନୁମତି ପ୍ରଦାନ କରିବ ଏବଂ ଅନୁମତି ପ୍ରଦାନ କରିବା ପରେ ପଚରାଉଚରା କରାଯିବ। ବେସିକ ଜିନିଷ, ଯାହା ମୂଳ ଜିନିଷ, ଯେ ଜାହାଜଟି କୋଉଭଳି ପରିସ୍ଥିତିରେ ପାରାଦୀପ ବନ୍ଦର ଛାଡ଼ିଥିଲା, କେତେ ମାଲ ଲୋଡ ହେଇଥିଲା, କେଉଁ ଜାଗାରେ ଜାହାଜଟି ଦୁର୍ଘଟଣାର ଶିକାର ହେଲା ଏବଂ ବୁଡ଼ିଲା, ବୁଡ଼ିବାର କାରଣ କଣ ଥିଲା, ଦୁର୍ଘଟଣାର କାରଣ ବାସ୍ତବିକ ପାଣିପାଗ ଜନିତ ସମସ୍ୟା ନା ଆଉ ଯାନ୍ତ୍ରିକ ତ୍ରୁଟି ଥିଲା ଏବଂ ଓଭରଲୋଡିଂ ନେଇକି ଯୋଉ କୁହାଯାଉଛି ସେ ବାବଦରେ ମଧ୍ୟ ପଚରାଉଚରା କରାଯିବ। ଏହା ସହିତ ବୁଡ଼ିବା ସମୟରେ ଏଇ 2 ଜଣ ଉଦ୍ଧାର ହେଲେ, ବାକି ଅନ୍ୟମାନେ 22 ଜଣ ଯାକ ସେମାନେ କୁଆଡେ ଗଲେ ସେ ବାବଦରେ ମଧ୍ୟ ଏମାନଙ୍କଠାରୁ ତଥ୍ୟ ହାସଲ କରାଯିବ। ଏବଂ ସବୁଠୁ ବଡ କଥା ରହୁଛି ଯୋଉ ଉଦ୍ଧାର କାର୍ଯ୍ୟ ରହିଛି ଏପର୍ଯ୍ୟନ୍ତ ଯାହା ଜାରି ରହିଛି, ଏ ନେଇକି ସବିଶେଷ ସୂଚନା ଅପେକ୍ଷାରେ ସମସ୍ତେ ଅଛନ୍ତି ଯେ 2 ଜଣ ନାବିକ ସେମାନେ କଣ ସୂଚନା ଦେଉଛନ୍ତି। କିନ୍ତୁ ମୋଟାମୋଟି ଭାବେ ଏଇ ଜାହାଜ ବୁଡି ସମ୍ପର୍କରେ ଯଦି କିଛି ତଥ୍ୟ ମିଳିବ ତେବେ ଏଇ 2 ଜଣ ନାବିକଙ୍କ ଠାରୁ ମିଳିବ। କିନ୍ତୁ ଭାଷାଗତ ସମସ୍ୟା ରହିଥିବାରୁ ସେମାନଙ୍କର ସହିତ ଯୋଗାଯୋଗ ହୋଇପାରୁନି ଏବଂ ଚାଇନିଜ ମାନେ ସାଧାରଣତଃ ଟିକେ କନଜରଭେଟିଭ ଥାନ୍ତି, ଟିକେ ରକ୍ଷଣଶୀଳ ଥାନ୍ତି, ସେଥିପାଇଁ ସେମାନେ ଏମିତି ସ୍ୱଭାବ ସେମାନଙ୍କର ନଥାଏ ବି ଅନ୍ୟମାନଙ୍କ ସହିତ ଖୋଲାଖୋଲି ଡିସ୍କସନ କରିବା, ଯୋଉଥିପାଇଁ ତାଙ୍କ ଦେଶର ଏବଂ ତାଙ୍କର ସରକାରୀ ଅଧିକାରୀ ମାନେ ଯେତେବେଳେ ଆସିବେ ତାପରେ ସେମାନଙ୍କ ସହିତ ଆଲୋଚନାରୁ କିଛି ସାମ୍ନାକୁ ଆସିବ, ଏକଥା ଅନୁମାନ କରାଯାଉଛି।
ବିଲକୁଲ, 7 ଦିନ ହୋଇଗଲାଣି ଏ ଘଟଣାକୁ ଏବଂ 7 ଦିନ ପରେ ସମସ୍ତେ ଆଶା କିଛି ଅଂଶରେ ହରେଇବାକୁ ମଧ୍ୟ ଆରମ୍ଭ କରିବେଣି, କାହିଁକିନା ସେଠାରେ ଲଗାତାର ଭାବରେ କୋଷ୍ଟଗାର୍ଡର ଟିମ୍ ଯାଞ୍ଚ କରୁଛନ୍ତି, ନୌସେନାର ଟିମ୍ ଗୁଡ଼ିଏ ଅଛନ୍ତି, ହେଲିକପ୍ଟର ସେଠାରେ ସର୍ଚ୍ଚ ଅପରେସନ କରୁଛି, ଚୀନର ସେନା ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ତ ଏତେ ସମୟ ପରେ ଆଶା ବର୍ତ୍ତମାନ ରହୁଛି 2 ଚୀନ କ୍ରୁ ମେମ୍ବରଙ୍କ ଠାରୁ କିଛି ତଥ୍ୟ ମିଳିବ ଏବଂ ସେଇ ତଥ୍ୟକୁ ଆଧାର କରି ଏମାନେ ସର୍ଚ୍ଚ ଅପରେସନକୁ ଆଗକୁ ନେବେ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।